ଜୟ ଜଗନ୍ନାଥ, ମୁଁ ସ୍ୱପ୍ନ ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଅଷ୍ଟ୍ରେଲିଆକୁ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଜାଣିଛନ୍ତି, ଗତକାଲି ଥିଲା ଆମର ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଏଇଟା ହେଉଛି ରାକ୍ଷୀ ପୂର୍ଣ୍ଣିମାର ବ୍ଲଗ୍, ଛୋଟ ବ୍ଲଗ୍। ଯେହେତୁ ମୁଁ ଯାହା କରିଥିଲି, ଯେ କେମିତି କ'ଣ ରାକ୍ଷୀ ବାନ୍ଧିଥିଲି, ଆଦ୍ୱିକର ବି ପୁଣି ଫର୍ଷ୍ଟ ରାକ୍ଷୀ ଥିଲା, ତ ଆପଣମାନଙ୍କ ସହିତ ଏଇଟା ସେୟାର କଲି ଗୋଟେ ଛୋଟ ମିନି ବ୍ଲଗ୍ରେ।
ଏଇ ରାକ୍ଷୀଟା ତାଙ୍କ ଭଉଣୀମାନେ କହିଥିଲେ, ତ ମୁଁ ଗୋଟେ ରାକ୍ଷୀ କିଣି ଦେଇଛି ତାଙ୍କ ପାଇଁ। ଏଇ ରାକ୍ଷୀଟା ସମସ୍ତଙ୍କ ବି ତରଫରୁ ଭାଇଙ୍କର ତମର। ଆଉ ଏଇ ରାକ୍ଷୀଟା ମୁଁ ସେ ଭାଇଙ୍କୁ ଯେଉଁ ବାନ୍ଧେଇଛି, ଆପଣମାନେ ଜାଣିଥିବେ। ତ ମୁଁ ତାଙ୍କ ଘରକୁ ଏଇନା ଯିବି ରେଡ଼ି ହେଇକି। ରେଡ଼ି ଅଲମୋଷ୍ଟ ହେଇଗଲାଣି, ଖାଲି ଥାଳିଟା ସଜାଡ଼ି ଦିଏ, ବାହାରିକି ପଳେଇବେ। ଏଇଟା ତାଙ୍କ ରାକ୍ଷୀ। ଆଉ ଏଇଟା ହେଉଛି ମୋ ପୁଅର, ତା ଭାଇ ଭଉଣୀ ଦେଇଛି।
ନା।
ତ ଏଇଟା ଆଦୁର ରାକ୍ଷୀ, ତା ଭଉଣୀ ପଠେଇଛି। ତ ବା, ବଢ଼ିଆ ହେଇଛି। ଆଦ୍ୱିକର ଏଇଟା ଫାର୍ଷ୍ଟ ରାକ୍ଷୀ। ତ ବର୍ଷେ ନହେଲେ ପିନ୍ଧନ୍ତିନି ବୋଲି, ତ ଏଇଟା ହେଉଛି ତାର ଫାର୍ଷ୍ଟ ରାକ୍ଷୀ। ଓହ, ଏଇ ମିଠାଟା ରସମଲେଇଟା ମୁଁ ବନେଇଛି ଘରେ, ଆଉ ଏଇଟା ସର୍ଟସରେ ଯିବ, ଆପଣମାନେ ଦେଖିଦେବେ। ତ ଏବେ ମୁଁ ଜଷ୍ଟ ମିଠା କାଢ଼ି ଦେଉଛି, ଯେହେତୁ ଏମାନଙ୍କ ଦୁଇ ଜଣଙ୍କୁ ମୁଁ ବାନ୍ଧିଦେବି, ତାପରେ ଭାଇଙ୍କ ପାଖକୁ ଯିବି। ତ ଜଷ୍ଟ ଏଇ ଦୁଇ ଜଣଙ୍କୁ ବାନ୍ଧିଦିଏ। ରେଡ଼ି।
ଅଦ୍ୱିକ, ନମ ନମ। ଅଦ୍ୱିକ, ନମ।
ନମ କରିଦେ ବାବା। ଏଇ ଦେବ ବାବା, ଆଜି ମୋ ପୁଅ କୁର୍ତ୍ତା ପିନ୍ଧିଛି ନା? ୟେସ୍। ଏବେ ଆଦ୍ୱିକ ରାକ୍ଷୀ ବାନ୍ଧୁଛି। ହଁ ବାବା, ଦେଖି ଦେଖେଇଦେ ସମସ୍ତଙ୍କୁ। ଇଏ ଝିଅ ପିନ୍ଧିଦେଲି କହିଦିଅ। ୟେସ୍ ବାବା, ମିଠା ୟମି ୟମି କହିଦିଅ। ୟମି ଇଏ। ଏବେ ତ ପୁଅ ବାନ୍ଧିଦେଲା। ମୁଁ ଗୁଡି, ମିକି, ଗୁନୁ, ଦୀପା ସମସ୍ତଙ୍କ ପାଇଁ ଆଉ ମୋ ଭଉଣୀମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ମୁଁ ରାକ୍ଷୀ ବାନ୍ଧି ଦଉଛି ଆଜି ତ ମୋ ଭାଇକି। ଏଇ ରାକ୍ଷୀଟା।
Sit.
କ'ଣ କହିବ କୁହ?
Happy Rakshabandhan to all. ଆଉ ମୋ ଭଉଣୀମାନଙ୍କ ପାଇଁ ସ୍ପେଶାଲ। ତ ଆଉ ଗିଫ୍ଟ ବାକି ରହିଲା, ମୁଁ ଦେବି ଗଲେ। ଆଉ ଏବେ ପାଇଁ ଏବେ ଦେଇ ହବନି ଏତେ ଦୂରରୁ। ଆଉ
ତ ଏବେ
ତୋ ଗିଫ୍ଟ କଣ?
ଆଦ୍ୱିକ, ତୁ ଝିଅକୁ ଗିଫ୍ଟ ତୋର ପଠେଇଛୁ? କେତେବେଳେ ପଠେଇବୁ?
ପଠେଇଦେବି ନା।
ରାକ୍ଷୀ ରେଡି କରିଦେଲି ସବୁ ଜିନିଷ, ଆଉ ଯାଉଛି ବାନ୍ଧିବା ପାଇଁ। ତ ସମସ୍ତଙ୍କୁ wish very very happy Rakshabandhan. ଆଉ ମୋ ଭଉଣୀମାନେ ବି ମୋ ଭାଇ ପାଖକୁ ଗଲେଣି ଭାରି ରାକ୍ଷୀ ବାନ୍ଧିବା ପାଇଁ। ଏବେ ତ ଓଡ଼ିଶା ଟାଇମ୍ ହେଇନଥିବ, ତ ସେମାନେ ସବୁ ଯିବେ। ଆଉ ମୁଁ ଅଲରେଡ଼ି ମୋ ଭାଇ ପାଇଁ ରାକ୍ଷୀ ବି ପଠେଇ ଦେଇଛି। ବୋଧେ କେତେଟା ହେଇଛି ମୋତେ ଜଣା ନାହିଁ ଏବେ। ତ ସେମାନେ ସବୁ ବାନ୍ଧି, ମୁଁ ବି ଯାହା ଭିଡ଼ିଓ ବନେଇବାକୁ କହିଛି, ଯାହା ବି ବନେଇବି ଆପଣମାନଙ୍କୁ ସେୟାର କରିବି। ଆଉ ଚାଲନ୍ତୁ, ମୁଁ ଯିବି ତାଙ୍କ ଘରକୁ।
ଏବେ ମୁଁ ପହଞ୍ଚି ଗଲିଣି ସୋନାଲି ଘରେ। ଆଉ ଏବେ ରାକ୍ଷୀ ମୁଁ ବାନ୍ଧିବା ପାଇଁ ଭାଇ ବସି ପଡ଼ିଲେଣି। ଏବେ ଟିକେ ତାଙ୍କୁ ଚନ୍ଦନ ଆଉ ଚାଉଳ ଦେଇକି ଟିକେ ଦୀପ ବୁଲେଇ ଦେଲି। ବୁଲେଇ ଦେଲା ପରେ ମୋ ରାକ୍ଷୀ ମୁଁ ଫାର୍ଷ୍ଟ ବାନ୍ଧିଦେଲି। ଆଉ ତାଙ୍କ ଭଉଣୀ ହେଉଛନ୍ତି ଚାରିଜଣ, ତାଙ୍କ ଚାରି ଭଉଣୀ ବି ପଠେଇଥିଲେ, କୋରିଅର କରିଥିଲେ ରାକ୍ଷୀ। ତ ସେଇ ରାକ୍ଷୀ ଗୁଡ଼ା ବି ମୁଁ ବାନ୍ଧିଦେଲି ତାଙ୍କ ହାତରେ। ତ ଏଇଠି ତାଙ୍କ ହାତରେ, ଆଉ ତାଙ୍କ ନଣନ୍ଦ ତାଙ୍କ ମାନେ ସୋନାଲିଙ୍କ ପାଇଁ ବି ପଠେଇଥିଲେ, ସୋନାଲିଙ୍କ ହାତରେ ବି ମୁଁ ବାନ୍ଧି ଦେଇଛି। ତ ଏଇଠି
ଏଇ ରାକ୍ଷୀ ପୂର୍ଣ୍ଣିମାରେ ବି ମୁଁ ମୋ ଭାଇକୁ ବହୁତ ମିସ୍ କରୁଛି, କାହିଁକି ନା ଅଷ୍ଟ୍ରେଲିଆ ଆସିଲିଣି 3 ବର୍ଷ, 3 ବର୍ଷ ହେଲାଣି ମୋ ଭାଇକି ମୁଁ ବାନ୍ଧି ପାରୁନି। ସବୁବେଳେ ତାକୁ ଅନଲାଇନରେ ପଠେଇ ଦେଉଛି ରାକ୍ଷୀ, କିନ୍ତୁ ବହୁତ ମନେ ପଡ଼ୁଛି ତା କଥା କି ବହୁତ ବର୍ଷ ହେଲାଣି ବାନ୍ଧି ପାରୁନି ବୋଲି। ଠିକ୍, thank you.
Gender reveal.
Gender ସତରେ ନା ମିଛରେ? ଆରେ କି କରିବ, ମୁଁ ଇଏ ହାତ ହେଇଛି ନା।
ସିନ୍ଦୁର।
ହଁ, ସେ ଏଟା ସ୍ମଲ୍ ନା ମିଡିୟମ ଆଣିଛ ମୋ ପାଇଁ?
ସ୍ମଲ୍।
ଏସା ମତେ ଆଉ ସ୍ମଲ୍ ହଉନି।
ହଉନି ସ୍ମଲ୍?
ନା।
ହବ, ଏଇଟା ହବ। ୟାଠୁ ଆଉ ଛୋଟ ନଥିଲା।
ଛୋଟ ନାଇଁ, ବଡ। ଏଟା ମୋ ପାଇଁ। ଏଇଟା ବି ସ୍ମଲ୍ ଆଣି ତ।
ହଉନି।
କିଛି।
ହଁ, ତ ସେ ଚେଞ୍ଜ କରିଦେଲା।
ଏଇଠି ରୋଜି ବି ଆସିଯାଇଥିଲେ, ଆଙ୍କୁ ହାତରେ ବି ବାନ୍ଧିଲେ। ଆଉ ଭାବେ ଆକ୍ଚୁଆଲି ଆସିଥିଲେ କି ଆଦ୍ବିକକୁ ବାନ୍ଧିବା ପାଇଁ। ତ ଆଦ୍ବିକର ଯେହେତୁ ଫର୍ଷ୍ଟ ରାକ୍ଷୀ, ଭାବେ ବି ଏଇଠି ଅଛି ତାର, ସେଥିପାଇଁ ସେ ଛୋଟ ଭାଇକୁ ଆସିଥିଲା ତାର ରାକ୍ଷୀ ବାନ୍ଧିବା ପାଇଁ। ଦେଖନ୍ତୁ କେତେ କ୍ୟୁଟଲି ବଢ଼ିଆ ସେ ଦୀପ ବୁଲେଇକି ରାକ୍ଷୀ ବାନ୍ଧିକି ଚନ୍ଦନ ଲଗେଇକି ମିଠା ଖୁଆ ଖୋଇ ହେଉଥିଲେ ଦୁଇ ଜଣ। ମୋତେ ତ ବହୁତ ମଜା ଲାଗୁଥିଲା ଦୁଇ ଜଣଙ୍କୁ ଦେଖିକି, କାହିଁକି ନା ଆଦ୍ବିକର ଏଇଟା ପୁରା ଫର୍ଷ୍ଟ। ତ ଦେଖନ୍ତୁ।
Rakhi, give the Rakhi. Yes, hold it.
Yeah, very good. Wow.
Like this.
Wow.
Oh,
ତା ଡ୍ରେସ୍ ସହିତ ମ୍ୟାଚ୍ କରିଛି।
This way.
ଇଏ ବାନ୍ଧି ଦିଅନ୍ତୁ ସେ।
ହଁ।
ବାବା ଦେଖ, ବାନ୍ଧିବ ଭାବେ ଯଦି ବାନ୍ଧିବ। Very good, very good.
Hold. You hold. I'll tie it, okay?
Very good. ଇଏ ରହ, wait, wait.
Give to Advik. Mama.
Yay.
ଇଏ।
ସିଏ ଖାଲି ଦଉଛି।
ମୁଁ ତତେ କହିବି, ତୁ ମତେ କହ।
You have gifts. Chocolate.
ବାବା, ତୁ ଦେ ଦିଦିକି, ଦେ ତୋ ରାକ୍ଷୀ ଗିଫ୍ଟ ଦେ ଦିଦିକି। ଆଦୁ, ଆଦୁ, ବାବା, ତୁ ଦେ ଦିଦିକି।
This is from Advik, okay? Say thank you.
ଏଇଠି ଆମ ଘରେ ଏବେ ସବୁ ଭଉଣୀ ମୋର ପଳେଇ ଆସିଥିଲେ ଆଉ ଆସିକି ସବୁ ଭାଇ ଭଉଣୀ ସମସ୍ତେ ଆସିଯାଇଥିଲେ। ଗୋଟେ ଜାଗାରେ ହିଁ ରାକ୍ଷୀ ବନ୍ଧାବନ୍ଧି କରିଲେ ସେମାନେ। ତ ଏଇଠି ମୋ ଭଉଣୀ ଏଇଠି ରାକ୍ଷୀ ବାନ୍ଧୁଛି ଆଉ ସେ ଭାଇକି ଏବେ ମିଠା ଖୁଆଇଲା। ଏଇଟା ହେଉଛି ମୋ ପିଇସି ଝିଅ, ସିଏ ବି ଏଇଠି ରାକ୍ଷୀ ବାନ୍ଧିଲେ। ତାକୁ ସ୍ପେଶାଲି କହିଥିଲି ତୁ ଭିଡ଼ିଓ ଭଲସେ ବନେଇବୁ। ସେ ଦୁଇ ଜଣ ଯାକ ବି ବଢ଼ିଆ ସେ ବନେଇ ଦେଇଛନ୍ତି ଆଉ ପଠେଇଛନ୍ତି, ମୋତେ ସେୟାର କରିଛନ୍ତି। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ରାକ୍ଷୀ ପୂର୍ଣ୍ଣିମା ମୋତେ ଜଣେଇବେ ଆଉ ଆପଣମାନେ ବି ସବୁ କେମିତି କ'ଣ ସେଲିବ୍ରେସନ୍ କଲେ ମୋତେ ପ୍ଲିଜ୍ ଜଣେଇବେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବାଏ ବାଏ, ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ।